ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ MV 31 ଗ୍ରାମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 132ତମ ବାର୍ଷିକୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ SPR Kailash Chandra Samal, Parimal Mandal, ଭୁବନେଶ୍ୱରର SPR Binay Kumar Nayak ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଆସିବାର ମୂଳ ଉଦ୍ଦେଶ୍ୟ ଓ ସମାଜ ଗଠନ ଉପରେ ଆଲୋଚନା ବ୍ୟକ୍ତ କରିଥିଲେ। ଏହି ସତ୍ସଙ୍ଗ ମହୋତ୍ସବ ବହୁ ବର୍ଷ ଧରି ଚାଲି ଆସୁଥିବା ବେଳେ ଏହି ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଗ୍ରାମବାସୀ। ସତ୍ସଙ୍ଗର ପ୍ରାର୍ଥନା ସହ ସଙ୍ଗୀତ ପରିବେଷଣ ପରେ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ରଥରେ ବ୍ରଜମାନ ହୋଇ ଗ୍ରାମ ପରିକ୍ରମା କରିଥିଲେ। ପରେ ସଭାସ୍ଥଳୀକୁ ନେଇଥିଲେ ଓ ସନ୍ଧ୍ୟା ବିନତି ପ୍ରାର୍ଥନା ସଙ୍ଗୀତ ପରିବେଷଣ ସହ ଠାକୁରଙ୍କ ନୀତି ବାଣୀକୁ ଆଲୋଚନା କରିଥିଲେ ଏବଂ ଶେଷରେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଆନନ୍ଦ ବଜାରର ପ୍ରସାଦ କରି ସତ୍ସଙ୍ଗକୁ ସମାପ୍ତ କରିଥିଲେ। ମାଲକାନଗିରିରୁ ଆଶିଷ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।